ରାଜ୍ୟରେ କରୋନାର ଦ୍ୱିତୀୟ ଲହରରେ ଆଜି 2000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର 2 ଦିନ ଧରି ସଂକ୍ରମଣ 1700 ଉପରେ ରହିବା ପରେ ଆଜି ଦୈନିକ ସଂକ୍ରମଣ 2000 ପାର କରିଛି। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2267 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 1314 ଏବଂ ଲୋକାଲ କେସ୍ 953 ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 458 ଏବଂ ଖୋର୍ଦ୍ଧାରୁ 348 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଏବଂ ସମ୍ବଲପୁରରେ 120, କଟକରେ 117, ନବରଙ୍ଗପୁର ଏବଂ ନୂଆପଡ଼ାରୁ 104 ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର, ଗଞ୍ଜାମ ଏବଂ ଯାଜପୁରରୁ ଜଣେ ଲେଖାଏଁ କରୋନାରେ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1933କୁ ବୃଦ୍ଧି ପାଇଛି। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,55,353କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ 12,244 ସକ୍ରିୟ ମାମଲା ରହିଛି। ଆଜିଠାରୁ ସାରା ମହାରାଷ୍ଟ୍ରରେ ଲାଗିବ 144 ଧାରା। ରାଜ୍ୟରେ କରୋନା କାୟାକୁ ଦେଖି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାତି 8ଟାରୁ ଏହି କଟକଣା ଆସନ୍ତା 15 ଦିନ ପର୍ଯ୍ୟନ୍ତ ଲାଗୁ ରହିବ। କରୋନାର ବ୍ରେକ୍ ଦ ଚେନ୍ ଅଭିଯାନ ଆରମ୍ଭ ହେବ ବୋଲି ଉଦ୍ଧବ କହିଛନ୍ତି। ପୁରା ମହାରାଷ୍ଟ୍ରରେ ଯିବା ଆସିବା ଉପରେ ପ୍ରତିବନ୍ଧକ ଲାଗୁ ହେବ। ବିନା କାରଣରେ ଲୋକେ ଘରୁ ନ ବାହାରିବା ପାଇଁ ଅପିଲ କରିଛନ୍ତି ଉଦ୍ଧବ। ରେଷ୍ଟୁରାଣ୍ଟରେ ଖାଇବା ଉପରେ କଟକଣା ଲଗାଇଥିବା ବେଳେ ହୋମ୍ ଡେଲିଭରିକୁ ଅନୁମତି ମିଳିଛି। ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଅଫିସ୍ ଏବଂ 15 ଦିନ ବନ୍ଦ ରହିବ। ଇ କମର୍ସ ସେବା, ପେଟ୍ରୋଲ ପମ୍ପ, ବ୍ୟାଙ୍କ ଏବଂ ପରିବହନ ସେବା ଚାଲୁ ରହିବ। ଗଣମାଧ୍ୟମ ପ୍ରତିନିଧିଙ୍କର ଯିବା ଆସିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକର ସେବା ମିଳିବ। Shopping centre, mall, film shooting, ବେଳାଭୂମି ବନ୍ଦ ରହିବ। ମହାରାଷ୍ଟ୍ରରେ ସଂକ୍ରମଣ ବେକାବୁ ହେବା ପରେ ପୁଣି ଥରେ କୋଭିଡ ବିରୋଧରେ ଯୁଦ୍ଧ ଆରମ୍ଭ ହେଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏହା ସମ୍ପୂର୍ଣ୍ଣ ଲକଡାଉନ ନୁହେଁ, ବରଂ କଡ଼ା କଟକଣା। ଜୀବିକା ଭଳି ଲୋକଙ୍କର ଜୀବନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଭଳି କଡ଼ା ପଦକ୍ଷେପ ନେବା ପାଇଁ ପଡ଼ିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଗତକାଲି ମହାରାଷ୍ଟ୍ରରେ 60,212 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 281 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟର ରୋଗୀଙ୍କର ଚିକିତ୍ସା ପାଇଁ ଅକ୍ସିଜେନ୍ ଏବଂ ମେଡିସିନ ଯୋଗାଇବା ବ୍ୟବସ୍ଥା କରିବା ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା ସହ ସେନାର ସହାୟତା ଲୋଡ଼ିଛନ୍ତି। ସଡ଼କପଥ ପରିବର୍ତ୍ତେ ହସ୍ପିଟାଲଗୁଡ଼ିକୁ ଆକାଶପଥରେ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ମୁମ୍ବାଇରୁ ପ୍ରବାସୀ ଶ୍ରମିକଙ୍କର ପଳାୟନ ଜାରି। କରୋନା ସ୍ଥିତି ନେଇ ଆଜି ରାତି 8ଟାରୁ କର୍ଫ୍ୟୁ ଜାରି ହେଉଥିବା ବେଳେ ପ୍ରବାସୀ ଶ୍ରମିକ ମହାରାଷ୍ଟ୍ର ଛାଡୁଛନ୍ତି। ଗତକାଲି ରାତିରେ ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନସରେ ଶହ ଶହ ସଂଖ୍ୟାରେ ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରିବା ପାଇଁ ଆରମ୍ଭ କରିଥିଲେ ଏବଂ ମୁମ୍ବାଇର ବିଭିନ୍ନ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଶ୍ରମିକ ଧାଡ଼ି ଲଗାଇ ଷ୍ଟେସନରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଆଜିଠାରୁ ମହାରାଷ୍ଟ୍ରରେ 144 ଧାରା ଲାଗୁ ହୋଇଥିବା ବେଳେ ଆସନ୍ତା 15 ଦିନ ପର୍ଯ୍ୟନ୍ତ ଏ କଟକଣା ଜାରି ରହିବ। କର୍ଫ୍ୟୁ ସମୟରେ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଅତ୍ୟାବଶ୍ୟକ ସେବା ଜାରି ରହିବ।
हम लोगों को तकलीफ हुई है। इस बार अगर हम लोग फंस जाएगा तो फिर कल के लिए फिर क्या करेगा? बीवी बच्चे वाले हैं सर, डेली कमाने खाने वाले हैं, रोज कुआं खोदिए, रोज पानी पीजिए। तो सर इसीलिए अब हम सुपरवाइजर हैं, इन लोगों को ले जा रहे हैं छोड़ने के लिए। अब उसमें क्या है सर कि एक बार छोड़ देंगे तो अपने को भी होगा। पुणे से आ रहे हैं सर, वहाँ कोई गाड़ी नहीं मिली तो बस पकड़ के यहाँ आए हैं। अब यहाँ से बता रहे हैं LTT पे है, तो इन लोगों का टिकट कंफर्म हो गया है। अब इन लोगों को ले जा रहे हैं छोड़ने के लिए। अभी वही देखिए कि पेट की आग कहाँ कहाँ लेके जाती है। यही समस्या है और कुछ नहीं है।
ତୁରନ୍ତ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ଦିଗରେ ଭିଲେଜ ଏଗ୍ରିକଲଚର ୱାର୍କର ଏବଂ ହର୍ଟିକଲଚର ଏକ୍ସଟେନସନ ୱାର୍କର ଆଦି ଆବେଦନକାରୀଙ୍କର ଧାରଣା। ଭୁବନେଶ୍ୱର ସ୍ଥିତ Odisha Subordinate Staff Selection Commission ପକ୍ଷରୁ ଏନେଇକି ଧାରଣା ଦେଇଥିଲେ ଆବେଦନକାରୀ। ସେମାନେ ଅଭିଯୋଗ ଯେ 736ଟି ଭିଏଡବ୍ଲ୍ୟୁ ଏବଂ ଏଚ୍ଇଡବ୍ଲ୍ୟୁ ପଦବୀ ପାଇଁ 2016ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଦୀର୍ଘ 4 ବର୍ଷ ପରେ 2020 ନଭେମ୍ବରରେ ପରୀକ୍ଷା ହେଲା। 2021 ଜାନୁଆରୀରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲାଣି, କିନ୍ତୁ ଚୂଡ଼ାନ୍ତ ତାଲିକା ପ୍ରକାଶରେ ବିଳମ୍ବ କରୁଛି କମିଶନ। ଏଣୁ ଶୀଘ୍ର ଫଳାଫଳ ପ୍ରକାଶ କରାଯାଉ ବୋଲି ଦାବି କରିଛନ୍ତି ଆବେଦନକାରୀ। ସେପଟେ ଘଟଣାସ୍ଥଳକୁ ଓଏସ୍ଏସ୍ସି ସଚିବ ଆସି ମାସେ ଭିତରେ ଫଳାଫଳ ପ୍ରକାଶ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି। ରାୟଗଡ଼ା ବିଷମକଟକ ମା ମାର୍କମା ମନ୍ଦିରରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିରର 3ଟି ଗ୍ରିଲ୍ର ତାଲା ଭାଙ୍ଗି ଭିତରେ ପଶି ଦାନହୁଣ୍ଡି ଲୁଟି ନେଇଛନ୍ତି। ଏହାସହ ମାଙ୍କର 2ଟି ସୁନା ନାକଫୁଲ, 4ଟି ରୂପା ଆଖି ନେଇଯାଇଥିବା ଜଣାପଡ଼ିଛି। ସକାଳେ ପୂଜକ ମନ୍ଦିର ଖୋଲିବା ପାଇଁ ଆସିବା ପରେ ଚୋରି ହୋଇଥିବା ଦେଖି ମନ୍ଦିର କମିଟିକୁ ସୂଚନା ଦେଇଥିଲେ। ଘଟଣା ନେଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ଅଚଳ ହୋଇପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ଫଳରେ ପାଣି ମୁନ୍ଦାଏ ପାଇବା ପାଇଁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। 2008 ମସିହାରେ ଏଠାରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଏହା ସହିତ ପାଇପ୍ ସଂଯୋଗ କରାଯାଇ ବିଭିନ୍ନ ସ୍ଥାନରେ ପାଣି ଟ୍ୟାପ୍ ବି ଲଗାଯାଇଥିଲା। ହେଲେ ଦୀର୍ଘ 13 ବର୍ଷ ବିତିବାକୁ ବସିଥିଲେ ବି ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନି ପ୍ରକଳ୍ପ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଗ୍ରାମବାସୀଙ୍କ ଅସନ୍ତୋଷ। ଏନେଇକି ବିଡିଓ, ବିଭାଗୀୟ ଯନ୍ତ୍ରୀ ପ୍ରମୁଖଙ୍କୁ ଅବଗତ କରାଯାଇଥିଲେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି ଲୋକେ। ତେବେ ଖରା ବଢ଼ୁଥିବାରୁ ଆଗକୁ ଜଳକଷ୍ଟ ଆରମ୍ଭ ହେବା ପୂର୍ବରୁ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି ଲୋକେ। ଏନେଇକି ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି।
ପାଲଟପୁର ପଞ୍ଚାୟତରେ ଗୋଟିଏ ମାତ୍ର ସ୍ୱଜଳଧାରା ପ୍ରକଳ୍ପ ହେଇଛି। 2008 ମସିହାରୁ ଆରମ୍ଭ ହୋଇଥିଲା, 2021 ପର୍ଯ୍ୟନ୍ତ ଗୋଟିଏ ବୁନ୍ଦା ପାଣି ଏଥିରେ ଗ୍ରାମବାସୀ ପାଇପାରିନାହାନ୍ତି। ଏଥିନେଇ ମୁଁ ଏବଂ ପଞ୍ଚାୟତବାସୀ ତରଫରୁ ବାରମ୍ବାର ଜିଲ୍ଲାପାଳ କତରୁ ଆରମ୍ଭ କରି BDO, RWSS କତରୁ ଆରମ୍ଭ କରି ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭେଟିକି ସମସ୍ୟା ସମ୍ପର୍କରେ ଆମେ ଅବଗତ କରାଇଛୁ। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ମିଳିଛି ହେଇଯିବ ଏବଂ ଗୋଟେ ସମୟରେ ମଧ୍ୟ ଇନକ୍ୱାରି ମଧ୍ୟ ଆସିଛନ୍ତି, ଇଲେକ୍ଟ୍ରିକ୍ SDO ଆଉ RWSS SDO ଆସିକି ଇନକ୍ୱାରି କରିଛନ୍ତି। ତାପରେ ଯେଉଁ ଫଳ ଶୂନକୁ ଶୂନ।
ଗାଁ ଗାଁରେ ପାଇପ୍ ଦିଆହେଇଛି, କିନ୍ତୁ ପାଣି ଏଠି ମେସିନ୍ ନାହିଁ କି କିଛି ନାହିଁ, ଏ ଅବସ୍ଥାରେ ଅଛି। ଏଇଟା ଉପୁଡ଼ିଗଲାଣି, ତା ଫ୍ୟୁଜ୍ ଫ୍ୟୁଜ୍ ସବୁ ଉପୁଡ଼ିଗଲାଣି। ତା ଛେଳି ଚରୁଛନ୍ତି ଏଠି, ଛେଳି ରହୁଛନ୍ତି, ଗାଈ ରହୁଛନ୍ତି, କିଛି ଅସୁବିଧା କିଛି ନାହିଁ। ପାଣି ଲୋକ ପାଣି ନେଇକି ଯେଉଁ ଯେଝା ଟିଏଲ୍, ଗଭର୍ଣ୍ଣମେଣ୍ଟ ଟିଏଲ୍ ଯେଉଁଠି ଅଛି ନେଇକି ଚଳୁଛନ୍ତି, ଆଉ କ'ଣ କରିବେ?
ଲୋକମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏ ପାଣି କିନ୍ତୁ।
କୋଭିଡ ମୁକାବିଲା ନେଇ ରାଜ୍ୟ ସରକାର ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନର କୋହଳ ମନୋଭାବକୁ ସମାଲୋଚନା କରିଛନ୍ତି କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। କରୋନାର ଦ୍ୱିତୀୟ ଲହର ପରେ କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ଦେବାକୁ ସେ ଦାବି କରିଛନ୍ତି। କରୋନା ଆକ୍ରାନ୍ତ ବଢ଼ୁଥିବା ବେଳେ ଜିଲ୍ଲାରେ ଅନେକ କୋଭିଡ କେୟାର ସେଣ୍ଟର ବନ୍ଦ ରହିଛି, ସେଗୁଡ଼ିକ ପୁନଃ ଖୋଲିବା ପାଇଁ ଦାବି କରିଛନ୍ତି ବିଧାୟକ ମୋହନ ମାଝୀ।
ଯେଉଁଟାକି ଆପଣଙ୍କର ଡିଡି କଲେଜର ହଷ୍ଟେଲରେ ପ୍ରତିଷ୍ଠା ହେଇଥିଲା କବିତ୍ରାରେ ଏବଂ ଗମ୍ହାରିଆରେ, ତାହା ବନ୍ଦ ହେଇଯାଇଛି ବା ବନ୍ଦ କରିଦିଆଯାଇଛି। ଏବଂ ଆପଣଙ୍କର TMC ଯେଉଁଟା ପଞ୍ଚାୟତ ମାନଙ୍କରେ ଥିଲା ଟେମ୍ପୋରାରୀ ମେଡିକାଲ ସେଣ୍ଟର, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗତ 2 ଦିନର ରେକର୍ଡରେ ଯାହା ଜଣାପଡ଼ୁଛି ଯେ ଗ୍ରାମାଞ୍ଚଳରେ ମଧ୍ୟ ପଳାସପଙ୍ଗା ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ମଧ୍ୟ 5 ଜଣଙ୍କରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂକ୍ରମିତ ହେଇଛି। ସେ ପରିସ୍ଥିତିରେ TMC, CCC ଏବଂ କୋଭିଡ ହସ୍ପିଟାଲ ଖୋଲିବାର ବହୁତ ଆବଶ୍ୟକତା ଅଛି।
ବଲାଙ୍ଗୀର କନ୍ଧପାଲିପଡ଼ାରେ ଏକ ଦମ୍ପତିଙ୍କୁ ହତ୍ୟା ଉଦ୍ୟମରେ ବାବା ଫେରାର ଅଭିଯୋଗ। ବାବା ଏବଂ ତାଙ୍କର ସହଯୋଗୀ କନ୍ଧପାଲିପଡ଼ାର ଅଶୋକ ବିଶିଙ୍କର ଘରକୁ ପୂଜା କରିବା ଲାଗି ଯାଇଥିଲେ। ପୂଜାପାଠ କରିବା ବାହାନାରେ ସ୍ୱାମୀ ଏବଂ ସ୍ତ୍ରୀକୁ ପୋଖରୀକୁ ନେଇ ବାରମ୍ବାର ବୁଡ଼ାଇ ମାରିବା ଲାଗି ଉଦ୍ୟମ କରିଥିଲେ ବାବା। ତେବେ ମହିଳା ଜଣଙ୍କ ଚିତ୍କାର କରିବାରୁ ଲୋକେ ଆସି ଭୟରେ ବାବା ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ହେଲେ ତାର ସହଯୋଗୀକୁ ଲୋକମାନେ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ବାବାଙ୍କ ସହଯୋଗୀ ମହେଶ୍ୱର ମାଝୀକୁ ଥାନାକୁ ନେଇ ପଚରାଉଚରା ଚଳାଇଛି। ଫେରାର ବାବା ଜଣକୁ ଫୁଲବାଣୀରୁ ଆସି 7 ବର୍ଷ ହେବ କନ୍ଧମାଳପଡ଼ାରେ ରହୁଥିବା ଜଣାପଡ଼ିଛି। ତେବେ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ପୁରା ମୋର୍ ପାଦ ଧରଲା, ବଡ଼ ବାଲା ପାତକେ ଧରିକରି ଇଟା ଆଦଡ଼ି ଦେଇଛି ଯେ ଇଟା ପୁରା ଫାଟି ଯାଇଛି ମୋର୍ ମୁଡ଼ ମୁଡ଼ା। ଫେର୍ ବାଲକେ ଚୁଟିକେ ଘୁରେଇ ଦେଲା ଆର୍ ଫେର୍ ଇନେ ଆନିକରି କିନ୍ଦରାଲା। ତାପରେ ବନ୍ଧକେ ଆମକୁ ଦୁଇ ଲୋକ ନେଇ ଦେଇକରି ବନ୍ଧର ପାନି ବୁଡ଼େଇ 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 ଜାକିଛି। ଛଡ଼େଇ କରି ପଳେଇ ଆଇଲି ଆର୍ ପୁରା ବସିଥିଲି ସେଟାନେ ପାଉଁଚିନା ଏମାନଙ୍କୁ ତାପରେ ଛାଡ଼ିଛି।
ବାଙ୍କୀ ଡମପଡ଼ା ବ୍ଲକ ଅମରେନ୍ଦ୍ରପୁର ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ଗୁରୁତର। ଭୋର ସମୟରେ ରାଜକିଶୋର ସାହୁ ବାହାରକୁ ଯାଇଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀଟି କିଶୋରଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ରାଜକିଶୋରଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହାତୀ ଆକ୍ରମଣରେ ରାଜକିଶୋରଙ୍କର ଦୁଇଟି ଗୋଡ଼ ଭାଙ୍ଗିଯାଇଛି। କୋରାପୁଟ ଜିଲ୍ଲା ମୁସରିଆଗୁଡ଼ାରେ ରେଳ ପୁସିଂ ବ୍ରିଜ୍ ଦାବି କରି ପୁଣି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଶତାଧିକ ଲୋକେ ଏବଂ ଜିଲ୍ଲାର ମୁସରିଆଗୁଡ଼ା, ମେଣ୍ଢାଗୁଡ଼ା, ନରିଗୁଡ଼ା ଏବଂ ଲାଟିଗୁଡ଼ା, ଛାଡ଼ପଦର ଭଳି ଗାଁର ଏକାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବି ପୂରଣ ପାଇଁ ଦୋହରାଇଛନ୍ତି। ଗ୍ରାମବାସୀ ବ୍ୟବହାର କରୁଥିବା ରାସ୍ତାକୁ ରେଳ ବିଭାଗ ବନ୍ଦ କରିଦେବେ ପ୍ରତିବାଦରେ କିଛିଦିନ ତଳେ ରେଳରୋକ କରିଥିଲେ ଲୋକେ। ସେତେବେଳେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାଯାଇଥିଲା ଏବଂ 10 ଦିନ ଭିତରେ ରାସ୍ତା ତିଆରି ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା। ମାତ୍ର କାମ ନ ହେବାରୁ ଏବେ ପୁଣି ତାତିଛନ୍ତି ଲୋକେ। ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ୱାଲ୍ଟିୟର ଡିଭିଜନ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଫଳକୁ ତ ଆଉ ଥରେ ଆମେ ଲେଖିଦେଲୁ 10 ଦିନ, ଆପଣ ଯାହା କହିଲେ ସେ ଅନୁସାରେ ଆମେ ମାନିକିରି ଉଠିଲୁ। 10 ଦିନ ଟାଇମ୍ ଦେଇଥିଲେ, କ'ଣ ହେଇଛି ଏଇଟା ଆଉ ଥରେ ରିମାଇଣ୍ଡ ଗୋଟେ ଦେଲୁ। ଯଦି ଆଉ କିଛି ଦିନ ଭିତରେ ଯଦି ସେମାନେ କିଛି ସମସ୍ୟା କରନ୍ତି, ଆମେ ଆଉ ଥରେ ଷ୍ଟ୍ରାଇକ୍ କରିବୁ ବା ରେଳ ରୋକ କରିବୁ, ଟ୍ରାଫିକ୍ ପୁରା ଜାମ୍ କରିବୁ, ସେ ଅନୁସାରେ କହିଲେ। ସେ ବି କହିଲେ ଆମେ ଲେଖିକି ଦେଇଛୁ DRMକୁ।
ବ୍ରହ୍ମପୁର ସହର ନୀଳକଣ୍ଠ ନଗରର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଘରୁ 7 ଗୋଟି ସାପକୁ ଉଦ୍ଧାର କରାଯାଇଛି। ନିଜ ଘର ଉପର ସିଡ଼ି ରୁମ୍ରେ 2ଟି ସାପକୁ ଦେଖିଥିଲେ ସେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇବା ପରେ ସାପ ଉଦ୍ଧାର ପାଇଁ ଘରେ ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନ୍। ତେବେ ଘରର ବିଭିନ୍ନ ସ୍ଥାନରେ ଖୋଜିବା ପରେ ଗୋଟିଏ ଟିଣ ପେଟି ତଳେ 6ଟି ନାଗସାପକୁ ଉଦ୍ଧାର କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନର ଗନ୍ତାଘର ହେଉଛି ଶିମିଳିପାଳ। ଏହାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଶିମିଳିପାଳର ବରେହିପାଣି, ଖିଚିଂ ମନ୍ଦିର, ଦେବକୁଣ୍ଡ, ସମ୍ବିର୍ଘ ଆଦି ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ପାଇଁ କେନ୍ଦ୍ରୀୟ ଟିମ୍ ଏନ୍ବିସିସି ତରଫରୁ ସର୍ଭେ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ସର୍ଭେ ପରେ ସପ୍ତାହେ ମଧ୍ୟରେ କେନ୍ଦ୍ରକୁ ରିପୋର୍ଟ ପ୍ରଦାନ କରିବ ଏହି ଦୁଇଜଣିଆ ଟିମ୍। ଏହାପରେ ଏହି 4ଟି ପର୍ଯ୍ୟଟନସ୍ଥଳୀର ବିକାଶ କରାଯିବ।
ଟୁରିଜିମ୍ ପାଇଁ କରାଯାଉଅଛି, ଯେହେତୁ ଯାହା କିଛି ଅଛି ତା ଉପରେ ଅଧିକା କିଛି ଇମ୍ପ୍ରୁଭ୍ କରାଯାଇପାରିବ, ଯେମିତି ଭଲ ମଡ଼େଲ ଉପରେ। ତ ସେଥିପାଇଁ ଆମେ ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଟିଚିଂରେ ପାର୍କ ଫାର୍କ ଉପରେ ସବୁ ଡିଜାଇନିଂ ଉପରେ ହେବ। ଆଉ ବାକି ଆମର ଅଛି ଦେବକୁଣ୍ଡ, ତାପରେ ବରେଇପାଣି, ଶିମିଳିପାଳ, ଆଉ ବାକି ରୋପ୍ we, ଯେମିତି ଆମର ଶିମିଳିପାଳରେ ରୋପ୍ we, A design ଉପରେ ସବୁ ହେବ। ଦେଖିଲା ପରେ ଆମର ସର୍ଭେ ବର୍ତ୍ତମାନ ଚାଲିଅଛି।
ଏଗୁଡ଼ା ଯେହେତୁ ଆମର ଗୋଟେ ବହୁ ପୁରାତନ ଜିନିଷ, ଆଉ ଯେଉଁ ବରେହିପାଣି କଥା ହେଉଛି ସେଇଟା ଗୋଟେ ଆଡ଼ଭେଞ୍ଚର କଥା ଅଛି, ରୋପ୍ we system. ତେଣୁ ମୁଁ NBC ସାଙ୍ଗରେ କଥା ହେଇଥିଲି। ତାପରେ ପୁଣି ତାଙ୍କର ଏକ୍ସପର୍ଟ ଆସିବେ, ଯେଉଁମାନେ କନସଲଟାଣ୍ଟ ଅଛନ୍ତି, ସେମାନେ ଏଇଟାକୁ ଦେଖି ସାରିଲା ପରେ ଭିଡ଼ିଓଟାକୁ ସେମାନେ ପୁଣି ଆସିବେ। DPR prepare ହେଲା ପରେ ଆମେ ମନ୍ତ୍ରୀଙ୍କୁ ଦେଲେ ପୁଣି ତାର ପରବର୍ତ୍ତୀ ଯାହା ଯାହା ଯେଉଁ ଷ୍ଟେପ୍ରେ ଯେମିତି କାମ ହେବା କଥା ହେବ।
କରୋନାର ଦ୍ୱିତୀୟ ଲହର ଆସିଲା ପରେ ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମା ସିନାପାଲିରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକଙ୍କର ଧନ ଜୀବନର ସୁରକ୍ଷା ପାଇଁ ଜିଲ୍ଲାପାଳ ସିନାପାଲି ପଞ୍ଚାୟତକୁ 4 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ସିନାପାଲି ଗାଁରେ ଦୈନିକ ପଜିଟିଭ୍ ସଂଖ୍ୟା ବଢ଼ିବା ସହ ସିନାପାଲି ସରକାରୀ ଡାକ୍ତରଖାନାରେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିବାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଫଳରେ ପଞ୍ଚାୟତର ଲୋକେ ବାହାରୁ ଆସିପାରିବେ ନାହିଁ କି ବାହାର ଲୋକେ ପଞ୍ଚାୟତ ଭିତରେ ପ୍ରବେଶ କରିପାରିବେ ନାହିଁ।
ସିନାପାଲି ବ୍ଲକର ସିନାପାଲି ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଛି, ଯେହେତୁ ସେଠି ବେଶୀ ପଜିଟିଭ୍ କେସେସ୍ ଆସିଥିଲା और ସିନାପାଲି CHCରେ ଗୁଡ଼ାଏ ପଜିଟିଭ୍ କେସେସ୍ ଆସିଯାଇଛି। ତ ଆମେ ସେ ପୁରା GPକୁ 3-4 ଡେଜ୍ ପାଇଁ ସଟ୍ଡାଉନ୍ କରାଯାଇଛି। CHCରେ ବି ଆମେ ଚେଷ୍ଟା କରୁଛୁ କି ଯଦି କିଛି ଇମର୍ଜେନ୍ସି ନା ହେବ, ତାହେଲେ CHC ବି କାହାକୁ ଏଣ୍ଟରଟେନ୍ କରିବେ ନାହିଁ 4 ଦିନ ପାଇଁ। ଯେହେତୁ କେସେସ୍ ବେଶୀ ଆସିଯାଇଛି, to break the chain it is important କି କିଏ ବି ଏବେ ସିନାପାଲି ଗ୍ରାମ ପଞ୍ଚାୟତ ଏରିଆରେ କାହାକୁ ଯିବା କଥା ନାହିଁ और ଯେ ଲୋକ ସେଠି ଅଛନ୍ତି ତାଙ୍କୁ ବାହାରକୁ ଆସିବା କଥା ନାହିଁ।
ଆଜି ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି, ତା ସହ ମହାବୀର ଜୟନ୍ତୀ। ଏଥର କରୋନା କଟକଣା ପାଇଁ ଫିକା ପଡ଼ିଛି ମହାବିଷୁବ ସଂକ୍ରାନ୍ତି। କୋଭିଡ କଟକଣାକୁ ଦୃଷ୍ଟି ଆଗରେ ରଖି ପୁରୀ ଚନ୍ଦନପୁର ସ୍ଥିତ ସୁରଳି ମହାବୀର ମନ୍ଦିରରେ 144 ଧାରା ଜାରି କରାଯାଇଛି। ଆଜି ଭୋର 4ଟାରୁ ଏହି କଟକଣା ଲାଗୁ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବସାଧାରଣରେ ପଣା ବଣ୍ଟାଯାଇ ପାରିବନି ବୋଲି ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କେବଳ ଧାର୍ମିକ ଅନୁଷ୍ଠାନରେ ରୀତିନୀତି ଅନୁଯାୟୀ ସେବାୟତ ଏବଂ ପୂଜକମାନେ ପୂଜା କରିପାରିବେ। ଭକ୍ତମାନେ ଏଥିରେ ସାମିଲ ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ପରମ୍ପରା ରୀତିନୀତିରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ବିମାନରେ ବିଜେ ହୋଇ ଚାରି ଦ୍ୱାରରେ ପୂଜା ପାଉଥିବା ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଜଗନ୍ନାଥ ବଲ୍ଲଭ ମଠ ଏବଂ ଦରିଆ ମହାବୀରଠାରେ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଏ। ଜାଗା ଆଖଡ଼ାରେ କୁସ୍ତି କସରତ କରିଥାନ୍ତି ଯୁବକମାନେ। ନୂତନ ବସ୍ତ୍ର ମହାବୀରଙ୍କ ନିକଟରେ ପୂଜା କରି ଆଜି କସରତ କରିଥାନ୍ତି। ସେମାନେ ଆଜି ଘରେ ଘରେ ପଣା ଛତୁଆ ଭୋଗ କରାଯାଏ। ବିଭିନ୍ନ ଜାଗା ଆଖଡ଼ାରେ ହନୁମାନଙ୍କୁ କ୍ଷୀର, ଛେନା, କଦଳୀ, ଚିନି, ସର, ଅଳେଇଚ, ଗୁଜୁରାତିରେ ପ୍ରସ୍ତୁତ ପଣା ଏବଂ ଛତୁଆ ଆଦି ଭୋଗ କରାଯାଇ ଭକ୍ତମାନଙ୍କୁ ପ୍ରଦାନ କରାଯାଇଥାଏ। ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ନୂଆ ପଞ୍ଜିକା ପ୍ରଚଳନ କରାଯାଇଥାଏ। ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ପାଖ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ପବନସୁତ ହନୁମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଓଡ଼ିଆ ଭାଇ ଭଉଣୀଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ମାନସ 15 ଟନ୍ ବାଲିରେ 15 ଫୁଟ ଚଉଡ଼ାର ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ସାରା ପୃଥିବୀରେ କରୋନାର ରୂପୀ ରାକ୍ଷସକୁ ସମୂଳେ ନାଶ କରିବା ପାଇଁ ମାନସ ଏଥିରେ ବାର୍ତ୍ତା ଦେଇଛନ୍ତି। ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ସହ ହନୁମାନ ଜୟନ୍ତୀ। ଏହି ଅବସରରେ ରାଉରକେଲା ହନୁମାନ ବାଟିକାରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କରୋନା କଟକଣା ମଧ୍ୟରେ ମଧ୍ୟ ହନୁମାନ ବାଟିକାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁମାନେ ଆସି ମହାବୀର ଦର୍ଶନ କରିବା ସହ ଆଶିଷ ଭିକ୍ଷା କରୁଛନ୍ତି।
ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ତେଲୁଗୁ ସମ୍ପ୍ରଦାୟର ନୂଆବର୍ଷ ଉଗାଡି ପାଳନ କରାଯାଇଛି। ଏନେଇକି ବିଧି ମୁତାବକ ଆମ୍ବ, ପଣସ, ତେନ୍ତୁଳି, ମହୁ ଏବଂ ଗୁଡ଼ର ମିଶ୍ରଣରେ ତିଆରି ପଞ୍ଚାମୃତ ଠାକୁରଙ୍କ ନିକଟରେ ପୂଜା କରିବା ସହ ନୂଆ ପାଞ୍ଜି ପଢ଼ାଯାଇଛି। ଏନେଇକି ସମସ୍ତ ମନ୍ଦିରରେ ସ୍ୱତନ୍ତ୍ର ପୂଜା କରାଯାଇଛି। ଏ ଅବସରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ସମସ୍ତ ତେଲୁଗୁ ଭାଷାଭାଷୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଚଡ଼କ ମେଳାର ଆଜି ଅନ୍ତିମ ଦିନ। ବାବା ଚନ୍ଦନେଶ୍ୱର ଦର୍ଶନ ପାଇଁ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଏବର୍ଷ କରୋନା ଯୋଗୁଁ ଶୈବପୀଠ ଖାଁ ଖାଁ ପଡ଼ିଛି। ଦେଉଳିଆ ସେବାୟତ ବେଦ୍ୟାକରମାନେ ମେଳା ଶେଷ କରିଛନ୍ତି ଏବଂ ବାବା ଚନ୍ଦନେଶ୍ୱର ଶୈବପୀଠରେ 14 ଦିନ ଉପବାସ ରହି ପଇତା ଧାରଣ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ମାନସିକଧାରୀମାନେ ଆଜିର ତିଥିରେ ପୋଖରୀରେ ଅନ୍ତିମ ଅର୍ଘ୍ୟ ଦାନ କରିଥାନ୍ତି। ସେହିପରି ପୋଖରୀରୁ ଭକ୍ତମାନେ ପରସ୍ପରକୁ ଚନ୍ଦନ ଏବଂ ମାଳ ପିନ୍ଧାଇବା ସହ ନିଜ ଦେହରେ, ପିଠି ଏବଂ ହାତରେ ଏବଂ ଜିଭରେ ଲୁହା କଣ୍ଟା ଫୋଡ଼ି ମନ୍ଦିରକୁ ଆସିଥାନ୍ତି। ଶେଷରେ ବ୍ରତଧାରୀମାନେ ସେମାନଙ୍କର ବ୍ରତ ଭାଙ୍ଗିଥାନ୍ତି। ଆଜି ମୁସଲମାନଙ୍କ ପବିତ୍ର ରମଜାନ ମାସର ପ୍ରଥମ ଦିନ। ତେବେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଦିଲ୍ଲୀରେ ଜାମା ମସଜିଦ୍ ପ୍ରାର୍ଥନା ଲାଗି କଟକଣା ଜାରି କରାଯାଇଛି। ମୁସଲମାନ ଭାଇ ଭଉଣୀମାନେ ରମଜାନ ମାସର ପ୍ରଥମ ରୋଜା ରଖିଛନ୍ତି। ଦିନ ତମାମ ନିର୍ଜଳା ଉପବାସ ରଖିବା ପରେ ସନ୍ଧ୍ୟାରେ ଉପବାସ ଭାଙ୍ଗିବେ। କରୋନା କଟକଣା ଯୋଗୁଁ ଦିଲ୍ଲୀର ଜାମା ମସଜିଦରେ ସମୂହ ପ୍ରାର୍ଥନାକୁ ବାରଣ କରାଯାଇଛି। ତେଣୁ ମୁସଲମାନ ଭାଇ ଭଉଣୀମାନେ ନିଜ ନିଜ ଘରେ ପ୍ରାର୍ଥନା କରିବେ।
माहौल है, बहुत कोरोना का डर हर किसी के दिल में बैठा हुआ है। रमज़ान की खुशियाँ भी ज़्यादा लोगों के चेहरों पे नहीं दिख रही हैं, बहुत ज़्यादा डर है। जिससे भी बात करते हैं वो कोरोना की बात लेके खड़ा हो जाता है कि अस्पतालों में अगर मरीज़ जाते हैं तो वहाँ पर जो है एडमिट नहीं कर रहे हैं उनको, बोल रहे हैं आप घर के अंदर ही इलाज करो। जैसे कि सरकार बोल रही है कि पब्लिक के लिए बहुत सारी सुविधाएँ रखी हैं, मुझे नहीं लगता।
ଆଜି ଦେଶରେ 1,84,000 ସଂକ୍ରମିତ। 24 ଘଣ୍ଟା ମଧ୍ୟରେ ଦେଶରେ 1,84,372 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ କରୋନା ଜନିତ ମୃତ୍ୟୁ ସଂଖ୍ୟା 1000 ଟପିଛି। 24 ଘଣ୍ଟା ମଧ୍ୟରେ ଦିନକରେ 1027 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,38,73,825ରେ ପହଞ୍ଚିଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 1,72,085କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଆକ୍ଟିଭ୍ କେସ୍ 13,65,704 ଥିବାବେଳେ ସୁସ୍ଥ ହୋଇଛନ୍ତି 1,23,36,036 ଜଣ। ତେବେ ଏଯାବତ୍ 11,11,79,578 ଡୋଜ୍ ଟିକାକରଣ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କଳାକାରଙ୍କୁ ମିଳିପାରୁନି ଭତ୍ତା। ଗଲା 3 ମାସ ହେଲା ମାସିକ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ସମ୍ପୃକ୍ତ କଳାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବ୍ଲକରେ ଭତ୍ତା ପାଇଥିବା ମୋଟ 58 ଜଣ କଳାକାରଙ୍କ ମଧ୍ୟରୁ ସଂଖ୍ୟାଧିକ ବୟସ୍କ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ। 3 ମାସ ହେଲା ଭତ୍ତା ମିଳୁନଥିବାରୁ ଔଷଧ କିଣିବା ବି କଷ୍ଟକର ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏନେଇକି ସରକାର ତୁରନ୍ତ ପଦକ୍ଷେପ ନେଇ କଳାକାରମାନଙ୍କୁ ବକେୟା ଭତ୍ତା ଅର୍ଥ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଅନ୍ୟପଟେ ଘଟଣା ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଳି ବିଡିଓ। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ବର୍ଷେ ପରେ ଆରମ୍ଭ ହୋଇଛି ଟିଏମ୍ସି ବ୍ୟବସ୍ଥା। ଗୋଟିଏପଟେ ଛତିଶଗଡ଼ ସୁନ୍ଦରଗଡ଼ ସୀମାକୁ ସିଲ୍ କରାଯାଇଥିବା ବେଳେ ବାଲିଶଙ୍କରା ବ୍ଲକ ଏବଂ ଏଥିରେ ଟିଏମ୍ସି କରାଯାଇଛି ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳଗୁଡ଼ିକରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଯଦି କେହି ବ୍ୟକ୍ତି ସୀମା ସିଲ୍ ଥିବା ସତ୍ତ୍ୱେ ବିନା ଆରଟିପିସିଆର୍ ରିପୋର୍ଟ ବା 2ଟି ଭ୍ୟାକ୍ସିନ୍ ଡୋଜ୍ର ସାର୍ଟିଫିକେଟ୍ ଦେଖାଇ ନ ପାରନ୍ତି, ତେବେ 7 ଦିନ ପାଇଁ ସେମାନଙ୍କୁ ଏଠାରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ସାଲେପୁର ନିଶ୍ଚିତ କୋଇଲି ଖଣ୍ଡସାହିରୁ 3ଟି ରଣାସାପ ଉଦ୍ଧାର ହୋଇଛି। 18ଟି ଅଣ୍ଡାକୁ ମଧ୍ୟ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଗାଁରେ ଥିବା ଏକ ଅବ୍ୟବହୃତ ପାଇଖାନାରୁ ସାପ ଏବଂ ଅଣ୍ଡାଗୁଡ଼ିକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ତେବେ 3 ସାପକୁ ଉଦ୍ଧାର ପରେ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କ ସହାୟତାରେ ସେଠାକାରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ସୂଚନା ଦେବା ପରେ ସାପଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ଗ୍ରାମର ସାପର ଅଣ୍ଡାଗୁଡ଼ିକ କୃତ୍ରିମ ଉପାୟରେ ପ୍ରଜନନ କରିବା ପାଇଁ ପ୍ରୟାସ କରାଯିବ। ଯେଉଁସବୁ ଅଣ୍ଡାଗୁଡ଼ିକ ଫୁଟିବା ପାଇଁ ସକ୍ଷମ ହେବେ ସେଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି। ଛତିଶଗଡ଼ ରାୟପୁରର ଇଣ୍ଡୋର ଷ୍ଟାଡିୟମ ହେଲା କୋଭିଡ କେୟାର ସେଣ୍ଟର। ଛତିଶଗଡ଼ରେ ଦିନକୁ ଦିନ କୋଭିଡ ସ୍ଥିତି ଅଣାୟତ୍ତ ହୋଇଥିବାରୁ ଏବଂ ହସ୍ପିଟାଲ ବେଡ୍ ଅଭାବରୁ ଦୃଷ୍ଟି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସବୁଠୁ ବଡ଼ କଥା ହେଉଛି ମାତ୍ର 4 ଦିନରେ ଇଣ୍ଡୋର ଷ୍ଟାଡିୟମକୁ କୋଭିଡ ସେଣ୍ଟରରେ ପରିଣତ କରାଯାଇଛି। ଏଠାରେ 370ଟି ବେଡ୍ର ବ୍ୟବସ୍ଥା ରହିଛି, 200 ଅକ୍ସିଜେନ୍ ପାଇଁ ବ୍ୟବସ୍ଥା ରହିଛି। ଆଗକୁ ରାୟପୁର ସହରରେ 1000 ଅକ୍ସିଜେନ୍ ଶଯ୍ୟା ପାଇଁ ବ୍ୟବସ୍ଥା କରାଯିବ ବୋଲି ରାୟପୁର ମ୍ୟୁନିସିପାଲ କର୍ପୋରେସନ କମିଶନର ସୂଚନା ଦେଇଛନ୍ତି। ଗ୍ୟାଙ୍ଗଷ୍ଟର ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ହୋଟେଲ ଛାଡ଼ିଛନ୍ତି। ଗତ ରାତିରେ ସେମାନେ ହୋଟେଲ ଛାଡ଼ିଥିବା ସୂଚନା ମିଳିଛି। ହାଇଦରର ସୁରକ୍ଷା ଦାୟିତ୍ୱରେ ଥିଲେ 6 କର୍ମଚାରୀ। ସେମାନେ କଟକ ମଙ୍ଗଳାବାଗର ଏକ ହୋଟେଲରେ ରହୁଥିଲେ। ଏହି ଖବର ଓଟିଭିରେ ପ୍ରସାରିତ ହୋଇଥିଲା। ହାଇଦର ଫେରାର ଥିବା ଦିନ ହିଁ ଡ୍ୟୁଟି କରୁଥିବା ମୌସିମ ହୋଟେଲ ବୁକ୍ କରିଥିଲେ। ତେବେ ମାର୍ଚ୍ଚ 23 ତାରିଖରେ ମହମ୍ମଦ ମୌସିମ 2ଟି ରୁମ୍ ବୁକ୍ କରିଥିଲେ। ଏହାର ଦିନକ ପରେ ଗୋଟିଏ ରୁମ୍ ଛାଡ଼ିଥିଲେ ଏବଂ ଗୋଟିଏ ରୁମ୍ରେ ରହୁଥିଲେ। ଏହି ଖବର ଗତକାଲି ପ୍ରସାରଣ କରିଥିଲା ଓଟିଭି। ଗତ ରାତିରେ 6 ଜଣ ଯାକ ପୋଲିସ କର୍ମଚାରୀ ସେହି ହୋଟେଲ ରୁମ୍କୁ ଛାଡ଼ିଛନ୍ତି।
ମୌସୁମୀର ସେ ନିଜେ ଆସିନଥିଲେ, ତାଙ୍କର ଚାରିଜଣ ମାନେ ଷ୍ଟାଫ୍ ଆସିଥିଲେ। ଆସିଲେ, ଆମକୁ ଡାକିଲେ, ଆମେ ଗେଟ୍ ବନ୍ଦ କରିଦେଇ ଉପରେ ଶୋଇଥିଲୁ। ଆମକୁ ଡାକିଲେ, ଆମେ ଆସି ଗେଟ୍ ଖୋଲିଲୁ। କହିଲେ ଯେ ଆମେ ଚେକ୍ ଆଉଟ୍ କରିଦେବୁ, ପଳେଇବୁ। ସେଇଠୁ ଆମେ ଚେକ୍ ଆଉଟ୍ କରିଦେଲୁ, ତାକୁ ଛାଡ଼ି ଦେଇଥିଲୁ।
କାଲି ରାତି କେତେବେଳେ ହେବ?
କାଲି ରାତି 11:40 ସୁଦ୍ଧା ତାଙ୍କର ଚେକ୍ ଆଉଟ୍ ହେଇଥିଲା।
କେତେ ଜଣ ଆସିଥିଲେ, ନେଇଗଲେ ଲଗେଜ?
ଚାରିଜଣ ଆସିଥିଲେ, ଚାରିଜଣ ଆସିଥିଲେ, ଲଗେଜ୍ ଫଗେଜ୍ ସବୁ ନେଇକି ଗଲେ। ତାପରେ
ଆଉ ବାକି ଦୁଇ ଜଣ ଦେଖିଛନ୍ତି ଆପଣ?
ଆଜ୍ଞା?
ବାକି ଦୁଇ ଜଣ ଯିବା?
ନା, ବାକି ଦୁଇ ଜଣ ଆସିନଥିଲେ। ଆମେ ଜାଣିନୁ ବି ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି।
କାଲି ତାଙ୍କର ସବୁ ପେମେଣ୍ଟ ଫେମେଣ୍ଟ ଦେଇକି ପଳେଇଲେ?
ହୁଁ, କାଲି ସବୁ ପେମେଣ୍ଟ କ୍ଲିୟର କରିଦେଇ ପଳେଇଛନ୍ତି ରାତି 11:40 ସୁଦ୍ଧା।
ନନ୍ଦନକାନନର ବାଘୁଣୀ ମେଖା ତିନୋଟି ଛୁଆ ଜନ୍ମ ଦେଇଛି। ମଙ୍ଗଳବାର ରାତିରେ ଏହି ଶାବକମାନେ ଜନ୍ମ ନେଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମହାବଳ ବାଘ ନନ୍ଦନ ସହ ମିଳନରେ ଏହି ଶାବକମାନେ ଜନ୍ମ ହୋଇଛନ୍ତି। ବାଘ ଛୁଆକୁ ବର୍ତ୍ତମାନ ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରାଯାଉଛି। ବାଘୁଣୀ ମେଖା ଏବଂ ଶାବକମାନେ ସୁସ୍ଥ ଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନୂଆ ଅତିଥିଙ୍କ ଆଗମନ ସହ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 30ରେ ପହଞ୍ଚିଛି। ଏହା ପୂର୍ବରୁ ଗତମାସ 28 ତାରିଖରେ ବାଘୁଣୀ ବିଜୟା ତିନୋଟି ଶାବକ ଜନ୍ମ ଦେଇଥିଲା। ବର୍ତ୍ତମାନ ନନ୍ଦନକାନନରେ 7ଟି ଧଳା ବାଘ, 4ଟି କଳା ବାଘ ବା ମେଲାନିଷ୍ଟିକ୍ ବାଘ ଏବଂ 13ଟି ବଡ଼ ମହାବଳ ବାଘ ରହିଛି। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।